ଜୁହାର ଫ୍ରେଣ୍ଡସ୍ ମାନେ, ସମସ୍ତେ ବିନ୍ଦାସ, ଖୁଶ ମିଜାଜ, ଦିଲ ସେ ବନ୍ଧୁ, ଦିମାଗ ସେ ସ୍ମାର୍ଟ ଥିବ, ନିଜର ଘରେ ଥିବ, ଫୁଲ୍ଲି ହ୍ୟାପି ହ୍ୟାପି ଥିବ। ଭିଡ଼ିଓଟା ଷ୍ଟାର୍ଟ କର୍ମା ଆମର କୁନମୁନ ବାୟାଣୀନୁ। କୁନମୁନ ବାୟାଣୀ ନିଶ୍ଚିନ୍ତରେ ଶୁଇଛେ, ଗୁଲଗୁଲିଆ ହେଇକିରି ଶୁଇଛେ। କିନ୍ତୁ ଆଜି 10 ବାଜବା କି ନା ତିନିଟା ଇଞ୍ଜେକ୍ସନ୍ ଦିଆହେବା। ଆଜି ଦିନ ସାରା ସେ କାନ୍ଦବା। ଆଜି ପାଗ ବି ବହୁତ ଖରାପ ଅଛେ। ତ ବାୟାଣୀ ଶୋଇଥାଉ, ଯାଉଁ ଯିମା ଇହାନିକା କିଚେନ୍କେ। କିଚେନ୍ରେ ସକାଳୁ ସକାଳୁ ଚା ପାଣିର ବ୍ୟବସ୍ଥା ହେଲାନ କିନ୍ତୁ ଦେଖମା। ଆଉ ଆଜି ନା ହାଲକା ଫୁଲକା ଟିଫିନ୍, ହାଲକା ଫୁଲକା ରନ୍ଧାବଢ଼ା ବି କରବାର ଅଛେ। କାଁ କରି ବେଲେ ବାୟାଣୀ ଆଜି ରହେ ହିଁ ନାଇଁ, କନ୍ଦା ବୋବା ହେବା। ଆଉ ଯେନ୍ ପାଗ କରିଛେ ନା, ଇଞ୍ଜେକ୍ସନ୍ ଦେଲା ପରେ ସେ ପାଗରେ ଆହୁରି ସେଟା ପେନ୍ ବଢ଼ିପାରେ ବି, ଯେନ୍ତା ମାନେ ଖରାପ ପାଗ କରିଛେ ମୌସମ। ଆଉ ଦେଖମା ଯାଉ କାଣା ଅଛି। ଏଇଟା ରାତିର ରୁଟି ବଳି ପଡ଼ିଛେ ତିନିଟା, ତ ଏଇଟା ଜଣଙ୍କର ଲାଗି ହେଇଯିବା, ଜଣେ ଖାଇଦେମୁ ବଚନ୍। ବ୍ରେଡ଼୍ ବି ଅଛେ, ଜଣଙ୍କର ଲାଗି ହେଇଯିବା। ଆଉ ଲିସା ତ କଲେଜ ଯାଇଥିଲା ଅଲରେଡ଼ି। ଆଉ ଜଣଙ୍କର ଲାଗି ଚୁଡ଼ା ଉପମା ଟିକେ କରିଦେମା ବୋଲି ଭାବିଛୁ। ଆଉ କିଛି ଆଜି ନାଇଁ କରୁ ବୋଲି ଭାବିଛୁ। ଆଜି ରୋଷେଇ ବି ହେନ୍ତା ହାଲକା ଫୁଲକା ହେବା ଫ୍ରେଣ୍ଡସ୍। ତ ଚା ହେଇଗଲାନ ରେଡ଼ି, ମୁଇଁ ଚା ବାଢ଼ି ଦେସି। ଆଉ ସିଧା ବାରିଆଡ଼କେ ଯାଇଥିଲି। ବାରିଆଡ଼କେ ଗଲାବେଲେ ମୁଇଁ ଆଜି ସୁଟିଂ ନା କରି ଫ୍ରେଣ୍ଡସ୍ ମାନେ, କେତେ ହେଲେ ବାରିଆଡ଼େ ଆପଣମାନଙ୍କୁ ଦେଖାମି ସବୁବେଲେ। ଆଉ କିଛି ଲୋକ ଅଛନ୍ କି ସବୁବେଲେ ବାୟାର ବଗିଚା ତୁନ୍ ଶାଗଟା ଜଗେଇଥିସ ଯେ ଦେଖଉଥିସ ଖାଲି ବୋଲି ଭାବସନ୍, ମାନେ କହେସନ୍ ବି ମତେ। ତ ହେଥିର୍ଲାଗି ମତେ ଖରାପ ଲାଗ୍ସି। ତ ମୁଇଁ ହେଥିର୍ଲାଗି ଆଜି ବାରି ଜିନିଷ ନାଇଁ ଦେଖେଇନ। ଆଉ ବାରିରୁ କାଁ କାଁ ପନିପରିବା ହେଇଛେ ସେ ସବୁ ଦେଖେଇଦେମି, କିନ୍ତୁ ଆଜି ରନ୍ଧା ହେବା ଆମର କାଣା ଦେଖେଇ ଦଉଛେ, ଯେନ୍ଟାକି ଆଜି ବିରିୟାନୀ ହେବା। ଆଉ କଞ୍ଚା ମଟର ଚନା ଛଡ଼ା ହେଇକି ରଖା ହେଇଛେ, ବନ୍ଧାକୋବି କାଟିକି ମୁଇଁ ରଖିଦେଲିନ। ଆଉ ଇଆଡ଼େ ଫୁଲକୋବି ବି ଫ୍ରାଏ ହଉଛେ। ଆଉ ଏଥିରେ କାଣା କାଣା ଅଣା ହେଇଛେ ଦେଖମା। ବହୁତ ସାରା ଝୁଡ଼ଙ୍ଗ ବାହାରୁଛେ, ଯେନ୍ଟାକି ଅଧା କେଜି ଉପରେ ଡେଲି ଡେଲି ବାହାରୁଛେ। ତ ମୁଇଁ ଭାଇକେ କହୁଛେ ବାର ବାର ଫୋନ୍ କରିକି ତୁଇ ଆ ବୋଲିକିରି। ତାର ବି ଦେହ ଖରାପ ଥିଲା, ଆଉ ସେମାନେ ବି ଯାତ୍ରା ଦେଖି ଯାଉଥିଲେ, ଧନୁଯାତ୍ରା ଦିନେ ଦୁଇ ଦିନ ଯାଇଥିଲେ, ତ ଆସି ବି ନା ପାରିଲା ସେ। ତ ମୁଇଁ ଭାବିଛେ ଏଇଟା ରଖିଦେଇଥିମି, ଆଉ କାଲି ଆଜ୍ଞା ଧରିକିରି ଯିବେ, ନହେଲେ ତାହାକେ ଫୋନ୍ କରମି, ଯଦି ଆସ୍ବା ବେଲେ ଆସ୍ବା। ତ କାଣା କାଣା ଅଛେ ମୁଇଁ ଏଇଟା ସବୁ କାଢ଼ି ଦେସି ଫ୍ରେଣ୍ଡସ୍ ମାନେ, ଆଉ ତାହାରୁ ଦେଖାମି ବୋଲି ଭାବିଛେ। ଦେଖ କେଡ଼େ ଛୋଟିଆ ଛୋଟିଆ ଭେଣ୍ଡି, ଆଉ ସବୁ ବୁଢ଼ା ବି ହେଇଯାଉଛି। ତ କାଣା କାଣା ଅଛେ ପହିଲା ପନିପରିବା ସବୁ ବାହାର କରିଦେସି, ତାର୍ ପରେ ଆପଣମାନଙ୍କୁ ଦେଖେଇଦେମି କାଣା କାଣା ବାହାରିଲା ଯେ। କେତେ ସାରା ବିନ୍ସ ବାହାରିଲା ଦେଖ। ବିନ୍ସ ବି ଡେଲି ଏଥର ଅଧା କେଜି ଉପରେ ବାହାରୁଛେ। ଏତ୍କି ଆଣିଛେ ମୁଇଁ ଏଇଟା ଖାସ୍ ଆଜି ବିରିୟାନୀ ଏଥି କିଛି ଦେବା ଲାଗି, ଫ୍ରାଏ କରିକି ଦେମି ବୋଲି। ଆହୁରି ବି ବହୁତ ସାରା ବିନ୍ସ ଅଛି ଯେନ୍ଟାକି ନାଇଁ ତୁଲିନ ମୁଇଁ। ଆଉ ଏତେ ସାରା ମାଖନ ଫୁଲ ଆଣିଛେ, ଯେନ୍ଟାକି ତିନିଟା ଆଣିଛେ। ଆଉ ଦେଖ କେତେ ସାରା ଭେଣ୍ଡି ଯେ, ଯେନ୍ଟାକି ଚାରିରୁ ପାଞ୍ଚଟା ଡେଲି ବାହାରୁଛେ। ଆଉ ଗୋଟେ ନ ଟମାଟର ପାଚିଥିଲା, ତାକେ ମୁଇଁ ଧରିକିରି ଆସିଛେ। ଆଉ କେତେ ସାରା କଞ୍ଚା ଲଙ୍କା ଆଣିଛେ, ଯେନ୍ଟାକି ଡେଲି ଡେଲି ଆଣସି। ଆଉ ଏତେ ସାରା କଲରା ଆଣିଛେ, ମୋର୍ ଭାଇର ମନ ପସନ୍ଦ ଅଛି କଲରା। ଆଉ ଝୁଡ଼ଙ୍ଗ ବି ତୁଲି ଦେଇଛେ, କାଁ କରି ବୋଲେ ମୁଇଁ ନା ରାନ୍ଧେନ ଆଜିକା ଝୁଡ଼ଙ୍ଗ, କାଲିରଟା ଫିର୍ ଝୁଡ଼ଙ୍ଗ ଅଛି। କେତେ ଝୁଡ଼ଙ୍ଗ ଡେଲି ଡେଲି ରାନ୍ଧିବି ବୋଲି ଭାବୁଛେ। ଆଉ ମୁଇଁ ଏଇଟା ଫୁଲକୋବିକେ ଦେଖ ନାଇଁ ଛାଣବାର୍, ଛାଣଲେ ନା ବେଶୀ ତେଲ ତେଲ ଲାଗ୍ବା ବେଲା ଝିଅ, ତ ସେଲୋ ଫ୍ରାଏ କରିଦଉଛେ ମୁଇଁ କଢ଼େଇରେ। ଆଉ ବିନ୍ସ ବି ଏନ୍ତା ସେଲୋ ଫ୍ରାଏ କରିଦେମି, ଆଉ ବନ୍ଧାକୋବି ଆଉ ମଟର ଚନା ଦେଇଦେମୁ। ଗାଜର ତ ଅଣା ନାହିଁ, ଆଉ ସେଟା ଦିଆ ହିଁ ନାଇଁ ହୁଏ। ରେଡ଼ି ହେଇଗଲିନ ଫ୍ରେଣ୍ଡସ୍ ମାନେ, ଆଉ ଇହାଚିନିକା ବେବିକେ ଧରିକିରି ଇଞ୍ଜେକ୍ସନ୍ ଦେଇଯିବାର ଅଛେ। ତ ବିରିୟାନୀଟା ବନାବାର ଅଛେ ଖାଲି, ଆଉ ଝିଅଟା ବନାବା। ସବୁ ରେଡ଼ି କରିକିରି ମୁଇଁ ରଖିଦେଇଛେ। ଦେଖମା ଯାଉଁ ଆମର୍ ବେବି କାଣା କରୁଛେ। ଆଜି ତ ବହୁତ କାନ୍ଦବା ସେ। ଆଉ ବେବି ରେଡ଼ି ହେଇ ସାରିଲାନ, ତାହାକେ ରେଡ଼ି କରା ସରିଗଲାନ। ଦେଖ, ସାଟ ପେଟ ଟୁପି ସବୁ ପିନ୍ଧଲାନ। ଆଜି ବି ମେଘୁଆ ପାଗ କରିଛେ, ବାଦଲ ବାଦଲ ପାଗ, ଫେର୍ ଧରିକିରି ଯିବାର୍କେ ପଡ଼ବା ଆଜିକା ବି। ସେଦିନ ବି ନେଇଥିଲି ଯେନ୍ ଥଣ୍ଡା ହାୱା ଦଉଥିଲା, ଆଜି ବି ତାକେ ଥଣ୍ଡା ହାୱା ଦଉଛେ, ନେବାର୍କେ ତ ପଡ଼ବା, ବାଧ୍ୟ ହେ। ଆଉ ଆଜିର ଇଞ୍ଜେକ୍ସନ୍ରେ ସେ ରହେ ବି ନାଇଁ, ତ ଆମେ କେନ୍ତା କରି ଇଭିନିଂର ବି ଖାନା ପିନା ମାନେ ଏକାସାରି କର୍ମୁ, ସେଇଟା ଭାବି ନେଇଛୁ। ଆଉ ଥରକେ ରୋଷେଇ ସାରି ଦଉଛୁ, ମାନେ ବିରିୟାନୀ ଥରକେ କରିଦେମୁ, ଯେନ୍ଟାକି ରାତିରେ ବି ଆଜି ବିରିୟାନୀ ହିଁ ଖାଇମୁ। ଆଜି କାଁ କରି ବେଲେ ତାହାକେ ଧରବାର୍କେ ପଡ଼ବା ପାଲି କରିକିରି ସମସ୍ତଙ୍କୁ। ଆଉ ସେ ତ ରହେ ନାଇଁ, ତିନି ତିନିଟା ଇଞ୍ଜେକ୍ସନ୍ ଆଜି ଦେବାର୍କେ ପଡ଼ବା। ତ ଯାଉଁ ଯିମା ଇହାଚିନିକା ବେବିର ଇଞ୍ଜେକ୍ସନ୍ ଦେଇ, ଆଉ କେନ୍କେ ଯାଉଛେ ବି ଦେଖିବେ, ସେ ଜାଗାର ବି ମୁଇଁ ସୁଟିଂ କରିଦେବି ସବୁ। ଆଉ କେନ୍ତା କାନ୍ଦବା ଯେ ଆମର୍ ବେବି ଆଜକା ଦେଖାମି ଆପଣମାନଙ୍କୁ। କେତେ ଦିନ ପରେ ତାର୍ କାନ୍ଦିଟା ଆପଣମାନେ ନୁହେଁ ଦେଖୁନ୍, ତାର୍ କାନ୍ଦିଟା ଆଜକା ଦେଖମା ସମସ୍ତେ। ତ ଆପଣମାନେ କଣ୍ଟିନ୍ୟୁ ଥାଉନ୍, ଆଉ ମୁଇଁ ବାହାରସି। ଫାଇନାଲି ଆଇନା ତୁଣି ବାହାରି ପଡ଼ଲୁନ ଗାଁ ଗଲା ବାଗିଲ୍। ଦେଖ, ପୁରା ରେଡ଼ି ହେଇକରି ଯାଉଛୁ ଏଇଟା ଔଷଧ ହେଇକରି, କିନ୍ତୁ ଆସିଲା ବେଲେ କାନ୍ତେଲ ଆସ୍ମୁ ଆଇନା ତୁଣି। ଆଉ ଏଇଟା ଇଞ୍ଜେକ୍ସନ୍ ଦେଇ ବାହାରି ପଡ଼ଲୁନ। ଆଉ ବେବି ବି ଆମର ପୁରା ନିଶ୍ଚିନ୍ତରେ ଶୋଇଛେ ଦେଖ। ଆଉ ବି ମୋର୍ ଛୁଆମାନଙ୍କୁ କେବେ ବି ଇଞ୍ଜେକ୍ସନ୍ ଦେଇ ନାଇଁ ଯାଇ, ଆଉ ଯେନ୍ଟାକି ମୋର୍ ଫ୍ୟାମିଲି ମେମ୍ବର୍ସ ମାନେ ନେଇକରି ଯାଉଥିଲେ, ଯେନ୍ଟାକି ମୁଇଁ ନା ଇଞ୍ଜେକ୍ସନ୍ ବହୁତ ଡରସି, ମୁଇଁ ନିଜେ ବି ନେଇ ନା ହୁଏ। ଆଉ ମୋର୍ ଶାଶୁକେ ବି ଦେଲା ବେଲେ ସେ ପାଖେ ରହେ ନାଇଁ, କି କେନ୍ ଛୁଆକେ ଦଉଥିଲା ବେଲେ ସେ ପାଖେ ବି ରହେ ନାଇଁ, ମୋତେ ବହୁତ ଡର ଲାଗ୍ସି। କିନ୍ତୁ ଦେଖ କେନ୍ ଟାଇମ୍ଟେ ଆସ୍ଲା ଯେ ନିଜର୍ ଛୁଆକେ ଧରିକି ନାଇଁ ଯାଇ, କିନ୍ତୁ ନିଜର୍ ନାତୁଣୀକେ ଦେଇ ଯାଉଛେ ଇହାଚିନି, ଯେନ୍ଟାକି ମୋତେ ବେଶୀ ବାଧବା ସେନୁ ଯେତେବେଲେ ଛୁଆଟା କାନ୍ଦବା। କିନ୍ତୁ ଆଜ୍ଞାକୁ କହୁଛେଁ, ସେ ନିଜେ ଧରବେ। ଆଉ ମୁଇଁ ଇଞ୍ଜେକ୍ସନ୍ ଦେଲା ବେଲେ ଦେଖେ ବି ନାଇଁ ଫ୍ରେଣ୍ଡସ୍ ମାନେ, ମୁଇଁ ମୁହଁ ପଛ କରିଦେସି, ଆଖି ବନ୍ଦ କରିଦେଇଥିସି, ମୋର୍ ଆଖିରେ ପାଣି ବାହାରି ପଡ଼୍ସି ଛୁଆମାନେ ଯେତେବେଲେ କେତେ ଜୋର୍ ଜୋର୍ କାନ୍ଦୁଥିସନ୍। କାଁ କର୍ମା, ଆଉ ଦେବାର୍କେ ତ ଏଇଟା ପଡ଼ବା। ତ ଏଇଟା ବାହାରି ପଡ଼ଲୁ ନା ଦେଖ, ଇଞ୍ଜେକ୍ସନ୍ ଦେଇ ଯିମା ଇହାଚିନି। କିନ୍ତୁ ଏଇ ଜାଗାରେ କହି ରଖୁଛେଁ, ଏଥର ମୁଇଁ ଆହୁରି ବିଜି ରହେମି। ଯେନ୍ମାନେ କହୁଛ କି ଡେଲି ଡେଲି ଭିଡ଼ିଓ କେନ୍ତା ନା ଆସବାର୍ ବୋଲିକିରି, ଡେଲି ଡେଲି ଭିଡ଼ିଓ ସାୟଦ୍ ଆଗ୍କେ ଆଉ ଆସି ନା ପାରେ। ଆଉ କେନ୍ କାମରେ ବିଜି ରହୁଛେ ଆପଣମାନେ ଜାଣୁଥିବେ ବି, ଘର କାମ, ଦୋକାନ କାମ ସବୁ କରବାର୍କେ ପଡ଼ୁଛେ। ଆଗ୍କେ ବି କେନ୍ କାମରେ ବିଜି ରହେମି, ନେକ୍ସଟ ଭିଡ଼ିଓରେ ବତାମି। ଇଞ୍ଜେକ୍ସନ୍ ଦେଇକିରି ଆମେ ପଲେଇ ଆସିଲୁ ନ ଘରକେ।
ଆଉ ଦେଖ, ଆମ ନୁନୁ ନା ଶୁଇଛେ କଲେ କଲେ, ଆଉ ସେନୁ କେନ୍ତା କାନ୍ଦଲା ଆପଣମାନଙ୍କୁ ନାଇଁ ଦେଖେଇ ପାରିଲି ନ, ସୁଟିଂ ବି କରି ନାଇଁ ପାରିଲି। ଆଉ ସେନୁ ଛୁଆ ଧରବାର୍ ଲାଗି ଆଉ ମୋବାଇଲ୍ ଧର୍ମି କେତେବେଲେ, ଛୁଆକେ ତ ଧରିକିରି ଇଞ୍ଜେକ୍ସନ୍ ଦିଆ ଇଆଡ଼େ ଚାଲିଥିଲା। ଆଉ ବହୁତ ଭିଡ଼ ବି ଥିଲେ, ତ ସେନୁ ମୁଇଁ ଆଉ ସୁଟିଂ କରି ନାଇଁ ପାରିଲି ଫ୍ରେଣ୍ଡସ୍। ତ ଏଇଟା ଏବେ ଘରକେ ଆଇଛୁଁ, ଆଉ ଆମର କୁନମୁନ ଏନ୍ତା ଶୁଇଛେ। ଆଉ ଇଭିନିଂ ଟାଇମ୍ରେ ତାର୍ ତୋଡ଼ ଦେଖାବା ବୋଧେ, ଆଉ ଆଇସ୍ ଟିକେ ବି ଆମେ ଲଗେଇଦେଲୁ ନ ଇହାଚିନିକା। ତ ଆପଣମାନେ କଣ୍ଟିନ୍ୟୁ ଥାଉନ୍, ମୁଇଁ ତାକେ ଟିକେ ଶୁଏଇ ଦେସି। କେ କଲେ କଲେ ଶୁଏଇଦେଲି ନ ଫ୍ରେଣ୍ଡସ୍। ଦେଖ, ସେ କଲେ କଲେ ଇହାଚିନି ଶୁଇଛେ। ପଛେ କିନ୍ତୁ ଉଠବା, ତାକେ ଜର୍ ଜୁରା ହେବା ବି, ତାର୍ ଦେହ ବି ମାନେ ଖରାପ ଲାଗ୍ବା ତାହାକେ ବି। ତ ଯାଉଁ, କାଣା କାଣା ରେଡ଼ି ହେଲାନ ଲଞ୍ଚରେ ଦେଖମା। ଆଉ ଲଞ୍ଚ ତ ଦେଖେଇ ଦେଇଥିଲି ଆପଣମାନଙ୍କୁ, ଆଜି ସାଦା ସିମ୍ପଲ୍ କରବାର୍ ଅଛି ବୋଲିକିରି। ତ ଆମର୍ ବିରିୟାନୀ ହେଇଯାଇଛେ ରେଡ଼ି, ଦେଖିପାରୁଥିବେ ଆପଣମାନେ, ଦୁହି ଟାଇମ୍ର ପୁରା ରେଡ଼ି କରିଦେଇଛୁଁ। ଆଉ ଇଆଡ଼େ ମୁଇଁ କଢ଼େଇ ବସେଇ ଦେଇଛେ, ତେଲ କଢ଼େଇ, ଯେନ୍ଟାକି ଚିପ୍ସ ଟିକେ ଛାଣମା। ଆଉ ଇଆଡ଼େ ମୋର୍ ରାଇତା ବି ରେଡ଼ି ହେଇଛେ। ତ ଆଜି ପୁରା ସାଦା ସିମ୍ପଲ୍ ଅଛି। ଆଜି ପାଗ ନା ବହୁତ ଖରାପ ବି ଅଛି, ପୁରା ମେଘୁଆ ପାଗ, ପୁରା ବର୍ଷା ପାଗ ଭଳିଆ କରୁଛି। ଆଉ ଏନ୍ତା ଛୁଆମାନଙ୍କୁ ବାହାରକେ ନେଇକି ଯିବାଟା ବହୁତ ତକଲିଫ ଏ, କିନ୍ତୁ ନେବାର୍କେ ପଡ଼୍ସି। ତ ରାଇତା ବି ଇଆଡ଼େ ରେଡ଼ି ହେଇଛି। ମାନେ ସେ ଶୋଇଥିଲା ଭିତରେ ଆମର ଖାନା ପିନା ବି ସାରବାର ଅଛି। ଆଉ ଗୋଟେ ଫିର୍ ଅସୁବିଧା ଆସିଗଲାନ, ଯେନ୍ଟାକି ହଉଛେ କି ଆଜ୍ଞାଙ୍କର ଡ୍ୟୁଟି ନାଇଁ ଥାଇ, ଆଉ ଫେର୍ ତାଙ୍କୁ ଇହାଚିନିକା ଡ୍ୟୁଟି ଯିବାର୍କେ ପଡ଼ବା। ମାନେ ଡ୍ୟୁଟି ସାରିକିରି ଆଇଛନ୍, ଫେର୍ ଇହାନି ଡବଲ୍ ଡ୍ୟୁଟି ଯିବାର୍କେ ପଡ଼ବା ତାଙ୍କୁ, ଫୋନ୍ ଆସିଲାନ। ତ ସବୁ କାମ ଜଲ୍ଦି ଜଲ୍ଦି ସାରମା ଫ୍ରେଣ୍ଡସ୍ ମାନେ। ତ ଭିଡ଼ିଓ ବି ମୁଇଁ କଣ୍ଟିନ୍ୟୁ ଦେଇ ନା ପାରବା, ଜାଣିପାରୁଥିବେ ଇହାନି ଛୋଟ ଛୁଆର୍ ଲାଗି ବୋଲିକରି। ତ ପ୍ଲିଜ୍ ଆପଣମାନେ ବି କଣ୍ଟିନ୍ୟୁ ଥାଉନ୍ ଇହାଚିନିକା ଭିଡ଼ିଓରେ। ଆଜି କେତେ କାଣା ସୁଟିଂ କରୁଛେ ଦେଖମା, ଆଉ ନୁନି ବି କେନ୍ତା ରହୁଛେ କି ନାଇଁ ଦେଖମା ଆଜିକା। ତ ମୁଇଁ ଏଇଟା ଛଣାଛୁଣି କରିଦେସି, ଆଉ ଟାଇମ୍ ହେଇଗଲାନ 11:30, 12ଟାରେ ଆଜ୍ଞା ଖାଇକରି ଯିବେ, ତାଙ୍କୁ ବଟେଇ ଦେସି, ଫେର୍ ଆପଣମାନଙ୍କ ସାଙ୍ଗେ ଯୁଡ଼ି ରହେମି। ବେବି ଶୋଇ ପଡ଼ିଥିଲା, ତ ଝିଅକେ ଖାଇଦେ କହିଲି, କାଁ କରି ବେଲେ ଜଣେ ଜଣେ କରି ଖାଇବାର୍କେ ପଡ଼ବା, ଆଉ ସେ ଉଠିଲେ ନା ଜଣେ ଜଣେ କରି ତାକେ ଧରବାର୍କେ ପଡ଼ବା। ତ ଆଜ୍ଞା ଏଇଟା ଗାଧେଇ ଯାଉଛନ୍, ଯାଉଁ ଯିମା ଏଛେନକା ଟିକେ ଦୁକାନକେ ଫ୍ରେଣ୍ଡସ୍ ମାନେ। ବହୁତ ଦିନ ହେଲା ମୁଇଁ ଦୁକାନର ସାମାନ ବି ଦେଖେଇ ନାଇଁ ପାରବାର୍, ଯେନ୍ଟା ଆଣୁଛେ ବି ମୁଇଁ ସାମାନ ଦେଖେଇ ନାଇଁ ପାରବାର୍। ଦେଖୁନ୍, ଏଇଟା ବହୁତ ସାରା ନୂଆ ଚୁଡ଼ି ଆସିଯାଇଛେ, ଯେନ୍ଟାକି ରେଡ୍ କଲର୍ ଚୁଡ଼ି ମାନେ ସବୁ ଡିଜାଇନର ଆସିଛେ, ଯେନ୍ଟାକି ଏବେ ମ୍ୟାରେଜ୍ ସିଜନ୍ ମାନେ ଆସିଗଲାନ, ତ ସମସ୍ତେ ଚୁଡ଼ି ଲାଗି ବି ଅର୍ଡ଼ର ଦେଇଥିଲେ। ଆଉ ମୁଇଁ ଯେନ୍ ସାମାନ ଆନୁଛେ ନା, ଇହାଚିନି ମୁଇଁ ଭିଡ଼ିଓ ମାଧ୍ୟମରେ ଦେଖେଇ ବି ନା ପାରବାର୍। ବହୁତ ଲୋକ କହୁଛନ୍ କି ସାମାନ ନା ଆନବାର୍ କେ ବୋଲି। ଇ ଚୁଡ଼ି ଯେନ୍ ସେଟ୍ ହେଇଛେ, ଏଟା ସବୁ କଲର୍ ଆଭେଲେବଲ୍ ବା ସବୁ ଶାଢ଼ୀର ମ୍ୟାଚିଂ ଆସୁଛେ। ଏଇଟା ସେଟ୍ ପଡ଼ବା ଆପଣଙ୍କୁ 100 ଟଙ୍କା। ଏଇଟା କାଚ ଏ ସବୁ, ଭେଲଭେଟ୍ ଅଛେ ମଝିରେ, ବାକି ସାଇଡ଼୍ ସାଇଡ଼୍ ସବୁ ଷ୍ଟୋନ୍ ଲାଗିଛେ, ମୋତି ଲାଗିଛେ, ବଢ଼ିଆ ବଢ଼ିଆ ଡିଜାଇନ୍ ଅଛେ ବୋଲୁନ୍ ତ। ଆପଣଙ୍କୁ ମୁଇଁ ଭିଡ଼ିଓରେ ଭଲସେ ନା ଦେଖାଯିବା। ଆଉ ମୁଇଁ ସବୁ ଜିନିଷ ଏଇଟା ଦେଖେଇ ନା ପାରବାର୍ ଫ୍ରେଣ୍ଡସ୍। ଆଉ ବହୁତ ଲୋକ କହୁଛନ୍ କି ମାଲ୍ ନା ଆନବାର୍ କେ, ହେଥିଲାଗି ଭିଡ଼ିଓ ନାଇଁ ଦେବାର୍ ବୋଲିକିରି। ମାଲ୍ ଆଣୁଛେ, କିନ୍ତୁ ସେଟା ଭିଡ଼ିଓ ସୁଟ୍ କରିକିରି ମୁଇଁ ଛାଡ଼ି ବି ନା ପାରବାର୍। ଆଉ ଏଇଟା ଛୁଆମାନଙ୍କର କଲର୍ ପେନସିଲ୍ ଆଇଛେ, ଆଉ ମହମ କଲର୍ ଆଇଛେ, ଆଉ ରବର ପେନସିଲ୍, ଏନ୍ତା ସବୁ ଛୋଟିଆ ଛୋଟିଆ ଜିନିଷ୍ ମାନେ ଆଇଛେ। ବହୁତ ସାରା ନୂଆ ସବସ୍କ୍ରାଇବର ଥିବ, ଯେନ୍ମାନେ କି ମୋର୍ ଛୋଟ ଆକାରେ ଗୋଟେ ଦୁକାନଟେ ଅଛି, ଫେନ୍ସି ଦୁକାନ, ସେଟା ନାଇଁ ଦେଖିଥିବ, ତ ଆଜି ସମସ୍ତଙ୍କୁ ଏଇଟା ସେୟାର କରିଦେଉଛେ। ଆଉ ମେନି ପୋକୋ ପେନ୍, ପ୍ୟାମ୍ପର୍ସ, ଏସବୁ ଜିନିଷ ମୋର୍ ଦୁକାନରେ ବି ଆଭେଲେବୁଲ୍ ରହେସି। ସବୁ ଟାଇପ୍ର ମୁଇଁ ଆନସି, ସବୁ ଜିନିଷ ତାର୍ ମାନେ ଟିକେ ଟିକେ ରଖ୍ସି ବୋଲୁନ୍ ତ, ହେନ୍ତା ନୁହେଁସି ଯେ ମୁଇଁ ବେଶୀ ବେଶୀ ରଖ୍ସି ବୋଲି କହି ନା ପାରେ କାହାକେ। ସବୁ ଜିନିଷ ମିକ୍ସ କରିକିରି ମୁଇଁ ଟିକେ ଟିକେ ରଖବାର୍କେ ଚେଷ୍ଟା କରୁଛେ। ଆହୁରି ବି ଦୁକାନକେ ବଢ଼ାବାର୍ ଅଛେ, ଦେଖମା କାଣା କାଣା ଜିନିଷ ଆଉ ଟିକେ ଟିକେ ଦୁକାନରେ ବଢ଼ାଲେ ଭଲ୍ ହେବା ଯେ, ଆପଣମାନେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାବେ। ସମସ୍ତଙ୍କର ଖାନା ପିନା ଫିନିଶ୍ ହେଇଗଲାନ ଫ୍ରେଣ୍ଡସ୍। ଆଉ ଇଟା ଆଜ୍ଞା ବି ବାହାରି ଗଲେନ। ଆଉ ଦେଖ, ଆମର୍ ବାୟାଣୀ ବି ଉଠିଗଲାନ। ବାୟାଣୀର ମୁହଁର ଏକ୍ସପ୍ରେସନ୍ ଟିକେ ଦେଖମା। ତଲ ପଟରେ ତ ପ୍ୟାଣ୍ଟ ନା ପିନ୍ଧା ହେଇ, ଯେହେତୁ ଜଙ୍ଘରେ ଦିଆହେଇଛେ ଇଞ୍ଜେକ୍ସନଟା, ଆଉ ତାକେ ସର୍ଟ ରୋମ୍ପର ପିନ୍ଧା ହେଇଛେ। ଆଉ ଦେଖ, ସେ କନ୍ଦା ବୁବା ତ ନୁହେଁ ଷ୍ଟାର୍ଟ କରିତାଲ। ଆଉ ଇଭିନିଂ ଟାଇମ୍ରେ ସାୟଦ ସେ କାନ୍ଦବା। ଆଜ୍ଞା ଏଇଟା ଡ୍ୟୁଟି ବାହାରିଲା ବେଲେ ନା ତାର୍ ସାଙ୍ଗେ ଟିକେ ଗେଲ ଲାଡ଼ ହଉଥିଲେ କି ମାମା କାନ୍ଦବ ନାଇଁ, ମାମା କଲେ କଲେ ଥିବ ବୋଲିକିରି। ତାର୍ ମୁହଁର ଏକ୍ସପ୍ରେସନ୍ ଦେଖ, ସେ କଲେ କଲେ ଏନ୍ତା କରିକିରି ଅଛି, ଆଉ ସେ କଥା ସବୁ ଶୁଣୁଛେ, ଯେନ୍ତାକି ସବୁ ଜାଣିପାରୁଛେ। ତାର୍ ପରେ ଆଜ୍ଞା ବାହାରି ଗଲେନ ଏଇଟା ଡ୍ୟୁଟି। ଆଜ୍ଞାକୁ ବଟେଇ ଦେମା, ତାଙ୍କର ଡବଲ୍ ଡ୍ୟୁଟି ସଡନଲି ପଡ଼ିଗଲା। ଆଉ ଇଭିନିଂରେ ଥିତେ ବେଲେ ଭଲ୍ ହେଇଥିତା, କାଁ କରି ବେଲେ ବାୟାଣୀକେ ଟିକେ ଧରି ଲାଗିଥିତେ ବି, ଯଦି ସେ ବେଶୀ କନ୍ଦା ବୁବା କରବା। ଆଉ ବୋଧେ ଔଷଧ ମାନେ ଦିଆହେଇଛେ ଯେନ୍ କିନି ବେଶୀ କନ୍ଦା ବୁବା ନାଇଁ କରି ବୋଲି ଭାବିଛୁ, କିନ୍ତୁ କେନ୍ତା କରବା ଯେ କିଏ ଜାଣେ। ଶତପଥୀ ଧରିକରି ଆଇସନ୍ ଇଟା ନ୍ୟୁ ଇୟର୍ର ମିଠା, ଯେନ୍ଟା କି କମ୍ପାନୀ ଦେଇଛେ। ରାତିରେ ଧରିକରି ଆଇଥିଲେ, ବ୍ୟାଗ୍ରେ ଥିଲା, ମତେ ନାଇଁ ଦେଇଥାଇ ତେଲ୍, ଆଉ ମନେ ନାଇଁ ତାଙ୍କର। ଏବେ ଫେର୍ ଯେତେବେଲେ ଡ୍ୟୁଟି ବାହାରିଲେ ନା, ସେତେବେଲେ ତାଙ୍କର ମନେ ପଡ଼ଲା ଯେ ଏଥି ମିଠା ଅଛି ବୋଲିକରି। ତ ସେ ଆସିଲେ କିରି ସମସ୍ତେ ମିଶିକରି ଖାମୁ। ଆଉ ସେ ହିଁ ମିଠା ପ୍ରିୟ, ଆମର ଆଉ କେହି ମିଠା ପ୍ରିୟ ହେନ୍ତା ନାଇଁନ। ଆମର ବଡ଼ ଝିଅ ଥିଲା, ସେ ଆଗୁ ଖାଉଥିଲା ବହୁତ ମିଠା। ଆଉ ମୁଇଁ ଆଉ ଲିସା ଏତେ ମିଠା ପ୍ରିୟ ନୁହେଁ ଆଉ। ତ ଆଜ୍ଞାକୁ ଦିହାନି ବଟେଇ ଦେମା, ଫେର୍ ଲିସା ଆସ୍ବା। ଆଉ ଲିସାର୍ ପରେ ପରେ ଯାହା ଯାହା ବାସି ପାଇଟି କାମ ଥିବା, ବାସି ପାଇଟି ତ ନୁହେଁ, ଇଭିନିଂର କାମ ଯେନ୍ ଯେନ୍ଟା ବି ଥିବା, ସବୁ ମତେ ସାରବାର୍କେ ପଡ଼ବା। ତ ଯାଉଁ ଇହାଚିନି ଘରକେ ଯିମା। ଘରକେ ଯିବାର ଆଗନୁ ମୁଇଁ ଇନୁ କିଛି ଦେଖାବାର୍କେ ଚାହେମି ଫ୍ରେଣ୍ଡସ୍ ମାନେ। ବହୁତ ଲୋକ କହୁଛନ୍ କି ଫେର୍ ଗୁଟେ ଗାଡ଼ି ଆନଲ କା ବୋଲିକରି। ଇଟା ନୁହେଁ ସେ, ଇଟା ହଉଛେ ଜୋଇଁଙ୍କର ଗାଡ଼ି, ଯେନ୍ ଦେଖେଇଥିଲି, ସେ ନୂଆ କିଣିକରି ଆଣିଥିଲେ। ଇଟା ଗାଡ଼ିର ସର୍ଭିସିଂ କରବାର୍ ଅଛେ, ହେଥିଲାଗି ଇନକେ ଅଣା ହେଇକରି ରଖା ହେଇଛେ। ଆଉ ଗୁଟେ ଗାଡ଼ି ବି ଜୋଇଁ ଆଣି ସାରିଲେନ, ଯେନ୍ଟାକି ତାଙ୍କର ବାପା ଲାଗି ଆଉ ଗୁଟେ ସ୍କୁଟି, ମାନେ ଦୁଇଟା ସ୍କୁଟି ଲାଗେ ଲାଗେ ସେ କିଣିଦେଲେ 2 ମାସରେ ଦୁଇଟା ସ୍କୁଟି। ତ ଇନୁ ଗୁଟେ ଅଛେ, ଏଇଟା ନୂଆ।
ଯେତେବେଲେ ସେ ଆସନ୍, ଏଟାକେ ବି ଧରିକରି ଯାଏସନ୍। ତ ସର୍ଭିସିଂ ଲାଗି ଇନୁ ଅଛେ ବୋଲୁନ୍ ତ। ତ ଯାଉଁ ଦେଖମା ଇହାଚିନି ଆମ ନୁନୁ କାଣା କରୁଛେ। ନୁନୁ ଦେଖ କେଡ଼େ ସୁନ୍ଦର ଖାଲି କୁନ୍ଥେଇ ହଉଛେ ଉଁ ଉଁ କରିକରି। ଆଉ ଏଇଟା ଶୁଇଛେ। ଇ ଗୋଡ଼ରେ ଭ୍ୟାକ୍ସିନ୍ଟା ତାର ଯେନ୍ ପେନ୍ ହେବାର ଭ୍ୟାକ୍ସିନ୍ଟା ଇ ଗୋଡ଼ରେ ଦିଆହେଇଛେ। ତ ହେନୁ ଆମେ ମଲମ ବି ହେଟା ଦେଇଦେଇଛୁ। ସେ ଗୋଡ଼କେ ସେନ୍ତା ଟେକିକି ରଖିଛେ। କନ୍ଦା ବୋବା ତ କିଛି ନୁହେଁ କରେ ଫ୍ରେଣ୍ଡସ୍, ଆଗକେ କେନ୍ତା କରବା କି ଜାନେ, କିନ୍ତୁ ତାର ତକଲିଫ ଦେଖିଲା ନା ଗୁଲଗୁଲା ଲାଗୁଛେ ବୋଲେ ତ। ତାହାକେ କେନ୍ତା ଘୋଡ଼େଇ ଘୁଡ଼ା ଦେଇଛୁ ଆଉ ଆମେ ସମସ୍ତେ ଜଗିକରି ରହିଛୁ।
ହେଲେ ଫ୍ରେଣ୍ଡସ୍ ମାନେ, ଆମର ବେବି କୁନ୍ଥେଇ ହେଇକରି ଶୋଇ ପଡ଼ିଛେ। ଏଛେନ୍କା ଟାଇମ୍ ହେଲାନ 2:30। ଆଉ ଆଜ୍ଞା ବି ଡ୍ୟୁଟି ଯାଇ ସାରିଲେନ। ଆଉ ଏଛେନ୍କା ପେନ୍ ଟିକେ ଟିକେ ବଢ଼ବା ଏଥର, କିନ୍ତୁ ପେନ୍ ବେଶୀ ନାଇଁ ହେବାର୍ ଲାଗି ନା ଆମେ ଲୋସନ୍ଟେ ବି ଆଣିଛୁ, ଯେନୁ ଦିଆହେଇଛି ସେ ମଲମଟା, ହେଟା ମେଲ୍ଟ ହେବା ସେ ଜାଗାରେ ଆଉ ପେନ୍ ଟିକେ କମ୍ ହେବା ବୋଲିକରି। ଆଉ ପାରାସିଟାମଲ୍ ବି ସିରପ୍ ବି ଦିଆହେଇଛି। ସେନୁ ଗୁଟି ମାନେ ବି ଦେଉଥିଲେ, ସେ ଜିନିଷ ବି ନା ଆଣିନ, ଗୁଟିଟା କେନ୍ତି ଖୁଆମୁ ବୋଲିକରି। ଆଉ ସିରପ୍ଟେ ମୁଇଁ କିଣି ଆଣିଥିଲି, ଯେନ୍ଟାକି 30 ଟଙ୍କା ପଡ଼ିଥିଲା ବି। ଆଉ ସେଟା ବି ଦିଆ ହେଲାନ, କାଁକରି ବେଲେ ଜ୍ୱର ବି ହେବା ଧୀରେ ଧୀରେ, ପଛେକା ଆଉ ଟିକେ ଟିକେ ପେନ୍ ବି ବଢ଼ବା। କିନ୍ତୁ ପେନ୍ ନାଇଁ ବଢ଼ତା ବେଲେ ଭଲ୍ ହେତା, ହେଥିଲାଗି ସେ ଲୋସନ୍ ବି ଦିଆହେଇଛେ। ଆଉ ରୋଟା ଭାଇରସ୍ ଇଞ୍ଜେକ୍ସନ୍ଟା ଟିକେ ବେଶୀ ପେନ୍ ହେସି, ଆଉ ସେଟା ହେଇ ଲେଫ୍ଟ ଗୋଡ଼ରେ ଦିଆହେଇଛେ, ହେଥିର୍ଲାଗି ନା ସେ ଗୋଡ଼କେ ସେନ୍ତା ଟେକିକରି ସେଟା ରଖିଛେ। ସେ ଯେନ୍ ସଜା ଶୁଇ ପାରବା ସେ ସଜା ଶୁଇଛେ, କିନ୍ତୁ କୁନ୍ଥେଇ ହଉଛେ ଟିକେ ଟିକେ କରି। ବେଶୀ ନାଇଁ କାନ୍ଦତା ବେଲେ ଭଲ୍ ହେତା, କିନ୍ତୁ ଇଭିନିଂ ଟାଇମ୍ରେ ସେଟା ଜଣାଯିବା ଫ୍ରେଣ୍ଡସ୍। ତ ଆଜି ତ ଆଉ କିଛି କାମ ନାହିଁ, ସବୁ କାମ ଦାମ ଆମେ ସାରିଦେଲୁନ। ଆଉ ତାହାକେ ଧରବାର୍ ଲାଗି ଖାସ୍ ନା ସମସ୍ତେ ବସି ରହିଲୁନ। ଆଉ ଲିସା ବି ଏବେ କଲେଜରୁ ଆସିଗଲାନ, ଆଉ ସମସ୍ତଙ୍କର ଖାନା ପିନା ବି ସରିଲାନ। ତ ଯିଏ ଟିକେ ଟିକେ ରେଷ୍ଟ ନେବାର ଅଛି ନଉଛୁ, ଆଉ ତାହାକେ ଧରବାର ଅଛି ଇଭିନିଂରେ, ଆଉ ରାତି ଫେର୍ କେନ୍ତା କରବା ଯେ କିଏ ଜାନିଛେ। ତ ବେଶୀ କିଛି ତ ଆଉ ସୁଟିଂ ନା କରିପାରେନ ଫ୍ରେଣ୍ଡସ୍। ଆଉ ଇଭିନିଂ ଟାଇମ୍ର ବି ଆଉ ଯେନ୍ଟା ସୁଟିଂ କରିବି ନା, ସେଟା କାଲିର ଭିଡ଼ିଓରେ ଆପଣମାନେ ଏନ୍ଜୟ କରିବେ। ଆଉ ଆଜିର ଭିଡ଼ିଓ କେନୁ ଏଣ୍ଡ କରବାର୍କେ ଚାହିଁମି, କିନ୍ତୁ ଏତ୍କି କହିବାର୍କେ ଚାହିଁମି, ବହୁତ ସାରା ନୂଆ ସବସ୍କ୍ରାଇବର ଯୋଡ଼ି ହେଇଛ, ସମସ୍ତଙ୍କୁ ଦିଲ ସେ ସ୍ୱାଗତ କରିମି। ସମସ୍ତେ ମୋର ପୁରୁଣା ଭିଡ଼ିଓ ମାନେ ବି ଦେଖିବେ ଆଉ ଛୋଟ ଛୋଟ ଆକାରରେ ଗୋଟେ ଗୋଟେ କମେଣ୍ଟ ଦେବେ। କିନ୍ତୁ ଇହାଚିନିକା ସମସ୍ତେ ଧନୁଯାତ୍ରା ବୋଧେ ଦେଖି ଯାଉଛନ୍, ସେଥିଲାଗି ବେଶୀ ଭ୍ୟୁ ବି ନା ବଢ଼ବାର୍। ଆଉ ସମସ୍ତଙ୍କର ଭିଡ଼ିଓ ସମସ୍ତେ କହୁଛନ୍ ଭ୍ୟୁ ଯିବାର ନାଇଁ, ଯିବାର ନାଇଁ। ଆଉ ସମସ୍ତେ ଯାତ୍ରା ଦେଖାରେ ମାତିଛନ୍। ଆଉ ଇହାଚିନିକା ଆମର ବ୍ଲଗ୍ ଭିଡ଼ିଓ ମାନେ ଆର୍ କିଏ ଦେଖବା ଫ୍ରେଣ୍ଡସ୍? ଆଉ ସତ୍ କଥା ବି, 2 ବର୍ଷ ପରେ ଯାତ୍ରା ହେଇଛେ, ଯାତ୍ରା ନା ଦେଖିବେ ଯେ ବ୍ଲଗ୍ ଭିଡ଼ିଓକେ ଆମର ଖାଇବାର ପିଇବାର ରନ୍ଧା ବଢ଼ା ଏଇ ଜିନିଷ କେତେ ଦେଖୁଥିବେ ସମସ୍ତେ। ତ ଠିକ୍ ଅଛି, ଆଉ ବକ୍ ବକ୍ ନା ହଉ, ଟିକେ ରେଷ୍ଟ ବି ଆମେ ବି ନେମୁ ନେଉଛୁ। ଆଉ ସେ ଶୁଇଛି ବେଲେ ଆମେ ଶୁଇମୁ, ସେ ଉଠିଲେ ଫେର୍ ଆମେ ଉଠମୁ। ତ ଫ୍ରେଣ୍ଡସ୍ ମାନେ, ଯେନ୍ସି ବି ଜାଗାରେ ଯଦି ଆଜି ମୋର ଭିଡ଼ିଓଟା ଆପଣମାନଙ୍କୁ ପସନ୍ଦ ଲାଗୁଥିବା, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ, ସବସ୍କ୍ରାଇବ୍ କରିବେ, ଟିଙ୍ଗ ଟିଙ୍ଗ ବେଲକେ ବଜେଇଦେବେ। Tata, bye bye, love you.